ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଲାତାର ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ କୁଡ଼ିଆରେ ଯୋଗ୍ୟ ବିବେଚିତ 60 ବର୍ଷୀୟ ଆବେଦନକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରି ମାସିକ 500 ଟଙ୍କା ଭତ୍ତା ଯୋଗାଇ ଦେବାକୁ ସରକାରୀ ବ୍ୟବସ୍ଥା ରହିଛି। ହେଲେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି ନୂଆଗାଁ କୁଡ଼ିଆ ଗ୍ରାମର 61 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଶବର। କେବେଠୁ ପେନ୍ସନ ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ମିଳିନଥିବା କହିଛନ୍ତି। ଫଳରେ ପରିବାର ଚାଲିବା କଷ୍ଟକର ହୋଇ ପଡ଼ିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୋର ନାଁ ପୂର୍ଣ୍ଣ ଶବର। 61 ବର୍ଷ ହେଲା, ପେନ୍ସନ୍ ମିଳୁନି। ଆଉ ଟିକେ ଲେଖା ଲେଖି କଲେ ପଞ୍ଚାୟତରେ, ଏବେ ଯାଇ ଦେଉନାହାନ୍ତି। ମୋର 61 ବର୍ଷ ହେଲା, କିନ୍ତୁ ପେନ୍ସନ୍ ଲେଖା ଲେଖି କଲୁ ସିନା, ପେନ୍ସନ୍ ମିଳୁନି ଏପର୍ଯ୍ୟନ୍ତ। ସରକାର ପେନ୍ସନ୍ ଦେଲେ ଭଲ ଭାବରେ ଟିକେ ଚଳିବି ବୋଲି ମୋର ଆଶା।
ଦେଖିବା କେତେ ଦୂର ଅନୁଧ୍ୟାନ କରି ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଏଠାରେ କାର୍ଯ୍ୟକାରୀ କରୁଛନ୍ତି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।